ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ସ୍ୱତନ୍ତ୍ର ସେବା ପୂଜା ଅନୁଷ୍ଠିତ ହୋଇଥାଏ। ପୁରାଣ ଓ ଶାସ୍ତ୍ର ଅନୁଯାୟୀ ଏହି ପୀଠର ମହିମା ଅନନ୍ତ କାଳରୁ ରହିଆସିଛି। ଏହି ପବିତ୍ର କ୍ଷେତ୍ରକୁ ଶାସ୍ତ୍ରରେ ନାଭି କ୍ଷେତ୍ର ଓ ଗଦା କ୍ଷେତ୍ର ବୋଲି ଅଭିହିତ କରାଯାଇଛି। ବିରଜା ମଣ୍ଡଳ ଓ ପାଞ୍ଜିର ମହତ୍ତ୍ୱ ହେଉଛି, ଏହି ଅଞ୍ଚଳ ବିରଜା ମଣ୍ଡଳ ନାମରେ ମଧ୍ୟ ବେଶ ପରିଚିତ। ଏଠାରେ ସ୍ୱତନ୍ତ୍ର ଭାବରେ ବିରଜା ପାଞ୍ଜି ପ୍ରଚଳିତ ହୋଇଥାଏ, ଯାହାକୁ ସ୍ଥାନୀୟ ପରମ୍ପରାରେ ଅଗ୍ରାଧିକାର ଦିଆଯାଏ। ତେବେ ଦୋଳ ମଣ୍ଡପରେ ପଞ୍ଜିକା ପଠନର ରହିଛି ଅଦ୍ଭୁତ ପରମ୍ପରା। ମନ୍ଦିର ପରମ୍ପରା ଅନୁଯାୟୀ ମାଙ୍କର ଚଳନ୍ତି ପ୍ରତିମାକୁ ଦୋଳ ମଣ୍ଡପରେ ବିଜେ କରାଯାଇଥାଏ। ସେଠାରେ ଯଥାବିଧି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହ ବିଧି ବିଧାନ ମୁତାବକ ନୂତନ ବର୍ଷର ପଞ୍ଜିକା ପଠନ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।